ମାରୁତି କୋଲ୍ ଏଇ କଲର୍ଟା, ଆଉ ଏଇଟା ହେଉଛି ତା ଅଠାଟା। ଏଇ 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 କାନ୍ଦିଲା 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 କାନ୍ଦିଲା। ହାଏ, ହ୍ୟାଲୋ, ନମସ୍ତେ, କମ୍ ବ୍ୟାକ୍ ଏ ନ୍ୟୁ ବ୍ଲଗ୍। ତ ଆଜିର ବ୍ଲଗ୍ ହେଉଛି, ଆମେ ଦେଖନ୍ତୁ ଆଗକୁ କ'ଣ ମାମା ରୋଷେଇ କରୁଛି। ହଁ, ବଜା ବଜା ସକାଳୁ ଗଲାଣି, ପିଠା ଦେଖିଆ ହବ। ଆଉ ତ ଆଜିର ବ୍ଲଗ୍ ହେଉଛି, ଆଜି ଆମ ପ୍ରକାର 6 ଦିନ ହେଲା, 6 ଦିନ ଆଜି ଷଠି ପୂଜା ହେବ। ତ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଇନା ଯିବି ଛାତ ଉପରକୁ ଟିକେ। ଛାତ ଉପରେ ଗରମ ଯେଉଁ ହେଉଛି, କଲର୍ ଦିଆହେବ ଥଣ୍ଡା ପାଇଁ, ହ୍ୱାଇଟ୍ କଲର୍ ଦିଆହେବ। ଗୋଟା ବିକ୍ରି ହେଉଛି, ତାକୁ ଆଣିକି ଛାତ ଉପରେ ମାରିଦେଲେ ରୁମ୍ଟା ପୁରା ଥଣ୍ଡା ରହିବ। ତ ଏଇନା ସବୁ ଘଷା ଘଷି ରୁମ୍ କଲର୍ ଦିଆହେବ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଟୋକା ଶୋଇଛି, ଶୋଇଛି ଟୋକା। ହେଇ ଟୋକା ଆମର ମଶୁରୀ ଭିତରେ ଶୋଇଛି। ଗିଲି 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 ଗିଲି। ମଣି ନେଇଯା। ସେ କ'ଣ ହବ? ତା ପାଇଁ ରୁଟି। ପିଠା ଖାଇବନି କି? କାଇଁ, ପିଠା ଖାଇଲେ କ'ଣ ହବ?
ପିଠା ହବ ତ, ପିଲା ହେଇଛି, ଖାଇବ।
ଓହୋ, ଦିଦି ପାଇଁ ରୁଟି ହେଉଛି, ରୁଟି।
ଅଠା ଦବ ସେ ଗୋଟା ତା ସାଙ୍ଗରେ।
କେତେ ଟଙ୍କା ଟୋଟାଲ ନେବ?
ଟୋଟାଲି 220 ଟଙ୍କା।
ଅଧେ।
କହିକି ଆଣିବୁ, ଯୋଉ ଘର କଲର ଯୋଉ ଇଏ ହୁଏ, 220 ଟଙ୍କା। ବୋଉ, ସେ ଯୋଉ ସ୍କେବିଟଲ ତୁ ଆଣିଲୁ ନା ତାଠାରୁ ଆଣିବୁ?
ହଁ, ଇଆଡୁ ଆଣିବୁ।
ଆଁ, ସେ ମାଗଣା ମିଳୁଛି?
ହଁ।
ନା କଣ ନହେଲେ ଆଣିବ ସେ?
ତ ଏଇଟା 250 ଟଙ୍କା ଏଇନା ଯାଉଛି କଲର୍ ପାଇଁ। କଲର୍ ନେଇ ଆସେ, ଖାଇ ପିଇ ଯିବି, କଲର୍ ଆଣିବି, କଲର୍ ନେଇକି ଆସେ, ତାପରେ ହବ। ତ କଲର୍ ସବୁ କିଣିକି ନେଇଯାଇଛି, ହେଲା କି? ଗୋଟେ କଲର୍ ଦେଇଛି, ଆଉ ଗୋଟେ ଦେଇଛି ମାନେ ଅଠାଟା। ଏଇ କଲର୍ଟା, ଏଇ କଲର୍ ମାରୁତି କୋଲ୍, ଏଇ କଲର୍ଟା, ଆଉ ଏଇଟା ହେଉଛି ତା ଅଠାଟା। ଏଇ ଦୁଇଟା ମିଶା ହେଇକି ଦିଆହେବ। ଆଉ ତ ଏଗୁଡ଼ା ସବୁ ଘଷା ଘଷି ହେଇଯାଇଛି। ଏଇ ଯାକେ ଦିଆହେବ। କେଉଁଠି ଏଇ ଯାଏଁ ରୁମ୍ଟା ଏଇ ଯାଏଁ ଦିଆହେବ। ସେପଟଟା ଦିଆହେଇଯାଇଛି, ସେଇଟା ପଛରୁ ଦିଆହେଇଥିଲା ଆଗରୁ। ଏପଟଟା ଦିଆହେବ ଆଉ ପାଣି ମାରିଦେଇକିନା ସେଠୁ ଦିଆହେବ। ଆଉ ମହାବୀର କୋଲ୍ ସେ ଗୋଟାକୁ ମିଶେଇବା ଏଇନା। ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇ, ପୁରା ହ୍ୱାଇଟ୍। ଏଇଟା ହେଉଛି ତା ପୁଟିଟା, ମାନେ ଏଇଟା ମାନେ ଅଠାଟା। ଆଉ ନା ନା ନା, ଗୋଳେଇ ଦବା। କିରେ, ଆ ଭିତରଟା କ'ଣ ପଇଛି? ଓ ଭାଇ ସାହେବ, ଏଇଟା କ'ଣଟା ବାହାରିଲାଣି? ଏଇଟା ବୋଧେ ଆ ସହିତ ମିଶା ହବ। ଇଏ ହେଉଛି ମିଶ୍ରି, ତା ସହିତ ମିଶା ମିଶେଇଦେବା ଆଉ ଏଠି ଗୋଳେଇ ଦେବା। ଆଉ ଏମିତି ହବ ପୁରା ବଳିଆ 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 ହେଇକି, ଲିପା ଯେମିତି ହୁଏ ମାଟି ଘର, ସେମିତି ଦିଆହବ। ଆଉ ତ ସବୁ କଲର୍ ଦିଆ ହେଇଗଲା। ଇଏ ଦିଆ ହେଇଥିଲା, ସେଗୁଡ଼ା ସବୁ ଦିଆହେଇଛି। ସେ ଯାକେ ସବୁ ଦେଇଦେଇଛି। ଏବେ ରୁମ୍ ପୁରା ଚିଲ୍ ରହିବ ଆଉ।
ପିଠା ଫିଠା ହେଇଯାଇଛି, ସେଇଠି ଆଜି ପୂଜା ହବ ସବୁ।
ଏ ଟିକେ ଖାଲି ଆଉ ଧାପେ।
ହଁ, ଦେ, ଥୋଇଦେ।
କଣ କହିଲୁ, ମାନେ ଅଲଗା ଦବୁ ପଛେ ସେ ଖାଇବ, ଯୋଉ ଇଏ
ଯଦି ପୂଜା ହେଇଯିବ ଆମର ଶୋଇଲା।
ମାଛ।
ଚାଉକା ହେଇଯିବ ନା।
ମାଛ।
ମାଛ ମୁଁ ଅଲଗା ଅଲଗା ଆଣିବ ନା, ସେ ଖାଇବ।
ସୋମବାର ଆଜି ନାଇଁ କି?
ଏଇଟା ମାଛ ତରକାରୀ ସେଠି ଥୋଇଛି, ତମେ ପୂଜା କରିଦବ।
ମାଛ ପୂଜା ହବ, ମାଛ ମାଛ।
ପୁରା ନିଆଁରେ ରଖିକିରି କରିବି।
ଆଜି ସୋମବାର, ସେଥିପାଇଁ ଦିଟା ମାଛ ତରକାରୀ ହେଇଛି। ଦିଟା ମାଛ ତରକାରୀ, ଦିଟା ମାଛ, ଦିଟା ମାଛ ତରକାରୀ। ଟୋକା କାନ୍ଦୁଛି, କାନ୍ଦୁଛି ଟୋକା।
ହେଲା ଆଉ କଣ, ଆଇଁଷ ତ ସୋମବାର ସମ୍ପର୍କ ନାହିଁ ଆଉ।
ଆସ ଟୋକା ଯେମିତି। ଏଇ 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 ଏଇ, କାନ୍ଦିଲା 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 କାନ୍ଦିଲା। ହଁ, ଦୀପ ବୁଲା ହେଇଗଲା, ଏବେ ଖାଇବ ସେ।
ଛଡ଼ା ରହିଲା, ପୂଜା ସରିଗଲା। ଆଠେଇ ତ ପାରୁନି।